ପବିତ୍ର ଗଙ୍ଗାରେ ବୁଡ଼ ପକାଇଲେ ପାପ ଧୋଇ ହୁଏ ନାହିଁ, କେବଳ ଶରୀର ଧୋଇ ହୁଏ। କିନ୍ତୁ ପାପ ଶରୀର ନୁହେଁ, ମନ କରିଥାଏ। ତେଣୁ ମନ ବଦଳାଅ, ପାପ ଆପେ ଆପେ ଧୋଇ ହୋଇଯିବ। ଯିଏ ଧ୍ୟାନକୁ ହାସଲ କରିଛି, ତାଙ୍କ ଭିତରେ କୌଣସି ଅଦରକାରୀ ଜିନିଷ ଆସେ ନାହିଁ। ଧ୍ୟାନ ତାଙ୍କର ସର୍ବଦା ରକ୍ଷା କବଚ ସାଜିଥାଏ। ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ କଲେ କିଛି ମିଳିବ ନାହିଁ। ଯଦି ନିଜ ସହିତ ଯୁକ୍ତିତର୍କ କରିବ, ତାହେଲେ ସବୁ ପ୍ରଶ୍ନର ଉତ୍ତର ପାଇଯିବ। ସବୁ କିଛି ସଜାଡ଼ିବା ସହଜ, କିନ୍ତୁ ଉଜୁଡ଼ି ଯାଇଥିବା ଜୀବନକୁ ଆଉ ଥରେ ଆଗ ଭଳି ସଜାଡ଼ିବା ସତରେ ବହୁତ କଷ୍ଟ। ଯଦି କାହାକୁ କିଛି ଦେବାର ଅଛି, ତାହେଲେ ତାଙ୍କୁ ସମୟ ଦିଅ, କାହିଁକି ନା ଏ ଦୁନିଆରୁ ସବୁ କିଛି ସରିଯାଏ, ହେଲେ ସମୟ କେବେ ବି ସରେ ନାହିଁ। କାହାକୁ ଠୋକର ଦେଇ ଆପଣ ହୁଏତ 2 ଦିନ ମଜା ପାଇବେ, କିନ୍ତୁ ମନେ ରଖନ୍ତୁ, ଈଶ୍ୱର ଆପଣଙ୍କୁ ଯେଉଁଦିନ ଠୋକର ଦେବେ, ଆପଣ ଜୀବନ ସାରା ଦୁଃଖରେ ଭାଙ୍ଗି ପଡ଼ିବେ। ଏ ସଂସାର ରୂପକ ରଙ୍ଗମଞ୍ଚରେ ଜୀବନ ହେଉଛି ଏକ ନାଟକ। ଯଦି ଆମେ ଏହାର କଥାବସ୍ତୁକୁ ବୁଝିଯିବା, ତାହେଲେ ଆମେ ସବୁବେଳେ ଖୁସିରେ ରହିପାରିବା। ଯେଉଁମାନେ ଦାୟିତ୍ୱ ନେଇ ପରିବାରକୁ କରିଥିଲେ ସଜ, ସେମାନେ ଦିନେ ହୋଇଯାଆନ୍ତି ପରିବାରରେ ବୋଝ। କଥାଟି ଅଡୁଆ ଲାଗୁଥିଲେ ବି ସତ୍ୟ। କାହାରି ରାଜମହଲ ଭଳି ଘର ଦେଖି ନିଜକୁ କେବେ ବି ଗରିବ ଭାବନ୍ତୁ ନାହିଁ, କାରଣ ମଶାଣିରେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ହିଁ ଘର ହୋଇଥାଏ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ।